ଯଦି ଆମ ପାଖରେ ଆଧାର କାର୍ଡ଼ ଅଛି, ଆମେ ସରକାରୀ ଯୋଜନାରେ କି କି ଯୋଜନାରେ ଆମେ ଭାଗ ନେଇପାରିବା?
अरे, कहना क्या चाहते हो?
ନମସ୍କାର, ମୁଁ ଚୈତନ୍ୟ ସ୍ୱାଗତ କରୁଛି ଓଡ଼ିଶା କ୍ରିଏଟର ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଗୋଟେ ବଢ଼ିଆ ଟପିକଟି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଯଦି ଆମ ପାଖରେ ଆଧାର କାର୍ଡ଼ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ସରକାରୀ ଯୋଜନା ବା କେମିତି କେତେଟା ଯୋଜନାରେ ଆମେ ଭାଗ ଉଠାଇ ପାରିବା। ୱାନ୍, ଛଅଟା ଯୋଜନାରେ ଆମେ ବହୁତ କିଛି ସାହାଯ୍ୟ ପାଇପାରିବା ଗଭର୍ଣ୍ଣମେଣ୍ଟ ଥ୍ରୋରୁ। ପ୍ରଥମେ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆପଣଙ୍କର ପାଖରେ ଯଦି ଗୋଟିଏ ଆଧାର କାର୍ଡ଼ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚାଳ ଘରରୁ ଆମେ ପକ୍କା ଘରଟିଏ 1,30,000 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ପାଇପାରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 2 ନମ୍ବରରେ ହେଲା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ବା ଯଦି ଆପଣଙ୍କ ପାଖରେ ଗୋଟିଏ ଆଧାର କାର୍ଡ଼ ଅଛି, ବହୁତ କିଛି ମୁଦ୍ରା ଯୋଜନାର ଲୋନ୍ ଆପଣମାନେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ସହାୟତା ପାଇପାରିବେ। ନମ୍ବର ହେଲା ପ୍ରଧାନମନ୍ତ୍ରୀ ଶୌଚାଳୟ ଯୋଜନା। ଆପଣମାନେ ଦେଖିଥିବେ, ଆପଣଙ୍କର ବାରିଆଡ଼ରେ, ଆପଣଙ୍କର ଯେଉଁ ବାରିଆଡ଼ରେ ଶୌଚାଳୟ ଅଛନ୍ତି, ସେହି ଯୋଜନାରେ ଆମେ 12,000 ଟଙ୍କା ଆଣିକି ଆପଣମାନେ ସେଇଟା ଶୌଚାଳୟ କରିପାରିବେ। ଆପଣ ନମ୍ବର ହେଲା ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ଯୋଜନା। ଆପଣମାନଙ୍କର ଯଦି ପେନସନ୍ ବା କେନ୍ସିଥିରେ ଆପଣମାନେ କିଛି କାର୍ଯ୍ୟ କରୁଛନ୍ତି, ପେନସନ୍। 5 ନମ୍ବର ହେଲେ ପିଏମ୍ କିଷାନ ଯୋଜନା। ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ଆପଣମାନେ ଚାଷୀଙ୍କ ଥ୍ରୋରୁ ଯେନ୍ଟାକି ପିଏମ୍ କିଷାନ ଯୋଜନା ଚାଷୀଙ୍କ ଆକାଉଣ୍ଟକୁ, ସମସ୍ତଙ୍କ ଆକାଉଣ୍ଟକୁ ମିଳିବ ପିଏମ୍ କିଷାନ ଯୋଜନାରେ, ତ 2-2 ହଜାର ଟଙ୍କା ପାଇପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ପିଏମ୍ କିଷାନ ଯୋଜନାରେ ଆପଣମାନେ ସରକାରୀ ସହାୟତା ପାଇପାରିବେ। 6 ନମ୍ବରରେ ହେଉଛି କାଳିଆ ଯୋଜନା। ଆପଣମାନେ ଦେଲେ ଛଅଟା ଯୋଜନା ଆପଣମାନେ ପାଇପାରିବେ। ଲାଷ୍ଟ ହେଲା ଯେନ୍ଟାକି କାଳିଆ ଯୋଜନା। କାଳିଆ ଯୋଜନାରେ ଆଗ ଯେନ୍ଟାକି ଆପଣମାନଙ୍କୁ 5-5 ହଜାର ଦେଖାଯାଉଥିଲା, ଏବେ ପ୍ରତି ବର୍ଷରେ 2-2 ହଜାର ଟଙ୍କା ଆପଣଙ୍କର ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ଲାଷ୍ଟରେ ଜାଣିଲେ ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଯେଉଁଟାକି 6,000, ଆଗ 2-2 ହଜାର ଦେଇକି 12,000 କରୁଥିଲେ, ବର୍ଷକୁ 12,000 ଦେଉଥିଲେ, ଏବେ ସେଇଟା ତିନି ତିନି ସରି 2-2 ହଜାର ଦେଇକି ଆପଣମାନେ ବର୍ଷ ଯାକ 6,000 ଟଙ୍କା ପାଇପାରୁଛନ୍ତି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଜରୁର ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ, ଯାହାକି ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା, ସରକାରୀ ଯୋଜନା ଉପରେ ଆପଣମାନେ ଯାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆମର କିଛି ଆପଣମାନେ ମତାମତ ଯଦି ଦେବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣମାନେ ନିହାତି ଜଣାନ୍ତୁ। ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।